ମୋନାଲିସା ନାୟକ, ପିହୁର ମା। ଆଜ୍ଞା, ମୁଁ ତ 2 ବର୍ଷ 3 ମାସ ହେଇଗଲାଣି ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, ଶିଶୁ କମିଶନରଙ୍କ ପାଖରୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ। ଯେତେବେଳେ ମୁଁ ଦାବି ରଖୁଛି କି ମୁଁ କେଉଁଠି ଧାରଣା ଦେବି କି ମୋର CBI ତଦନ୍ତ ପାଇଁ ସିପାରିଶ କରନ୍ତୁ ବୋଲି ମୁଁ ଦାବି ରଖୁଛି, ସେତେବେଳେ ଗୋଟେ ଗୋଟେ ନୂଆ ପ୍ଲାନ୍ ଚଲାଉଛନ୍ତି। ପୁଣି ହୋମ୍ ଡିପାର୍ଟମେଣ୍ଟରୁ ପୋଲିସ ଡିଜିଙ୍କୁ ଅର୍ଡ଼ର ଆସିଛି କି ତୁରନ୍ତ ଆକ୍ସନ୍ ନେବା ପାଇଁ। ତା ଏମିତି ବି ପୁଣି ଯେଉଁ କଲେକ୍ଟରଙ୍କ ପାଖରୁ ବି ଆସିଛି, ଗୋଟେ ଏସ୍ପିଙ୍କ ପାଖକୁ ଆସିଛି ବି ଏ ଦାବି କରିବା ପାଇଁ। କିନ୍ତୁ ଏମିତି ବହୁତ ଥର ଆସିଲାଣି ଚିଠି, କିନ୍ତୁ କୌଣସି ଫଳପ୍ରଦ ହେଉନି। 2 ବର୍ଷ 3 ମାସ ହେଇଗଲା, କିନ୍ତୁ ମୁଁ ନ୍ୟାୟ ପାଇପାରିଲିନି। ପୁଣି ସେ ଯେଉଁ 2ଟା ଚିଠି ମୋ ପାଖକୁ ଆସିଛି, ତାର ଯେଉଁ କପିଟା, ତା ସହିତ ମଧ୍ୟ ଗୋଟେ ବେନାମୀ ଚିଠି ଆସିଛି। କାହାର ଠିକଣା ନାହିଁ, ଅବଶ୍ୟ ନାଁ ନାହିଁ କି କିଏ ମୋ ପାଖକୁ ପଠେଇଛି, କିନ୍ତୁ 3 ଜଣଙ୍କର ତାନ୍ତ୍ରିକଙ୍କର ନମ୍ବର ଦିଆହେଇଛି ଏବଂ ତାଙ୍କର ଠିକଣା ମଧ୍ୟ ଦିଆହେଇଛି। ତାଙ୍କ ସହିତ ଯୋଗାଯୋଗ କଲେ ମୋ ପିଲାଟା ମୋତେ ମିଳିଯିବ। ଯଦି ତାନ୍ତ୍ରିକ ମୋ ପିଲାକୁ ଖୋଜିଦେବେ, ତାହେଲେ ସରକାର ଏ ଯେଉଁ ରଖିଛନ୍ତି ଡିପାର୍ଟମେଣ୍ଟକୁ କ'ଣ ପାଇଁ? ତ ଡିପାର୍ଟମେଣ୍ଟ ହଟେଇ ଦେଇକି ତାନ୍ତ୍ରିକମାନଙ୍କୁ ବସେଇ ଦିଅନ୍ତୁ। ତାପରେ ଆଉ କେହି ମାନେ ଯେଉଁ ପୀଡ଼ିତ ପରିବାର ଆଉ କେହି ସରକାରଙ୍କ ପୋଲିସ ଡିପାର୍ଟମେଣ୍ଟଙ୍କ ପାଖକୁ ଯିବେନି କି ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ତାଙ୍କର ଉପରେ କୌଣସି ଭରସା ରଖିବେନି, ତାନ୍ତ୍ରିକମାନେ ହିଁ ଖୋଜିଦେବେ। ଆଜ୍ଞା, ମୁଁ ତ ମୋର ତ ବିଶ୍ୱାସ ନାହିଁ, କାହିଁକି ନା ମୋର ମୋ ପିଲା ଦରକାର, ମୋର CBI ତଦନ୍ତ ଦରକାର। CBI ତଦନ୍ତ ହେଲେ ହିଁ ମୋ ପିଲା ମୋତେ ମିଳିପାରିବ। ଏମାନେ କୌଣସି ପ୍ରକାର ତଦନ୍ତ କରିବେନି। ଏଇଟା ତାଙ୍କର ପ୍ରି ପ୍ଲାନ୍ ଚଲାଉଛନ୍ତି ମୋ ମାଇଣ୍ଡଟାକୁ ମାନେ ଅଲଗା ବାଟକୁ ନେବା ପାଇଁ। କିନ୍ତୁ ମୁଁ କୌଣସି ପ୍ରକାରର ଏ ବ୍ୟବସ୍ଥାରେ ମୁଁ ଆସିବିନି। ମୋର CBI ତଦନ୍ତ ଦରକାର। CBI ତଦନ୍ତ ଦେଲେ ହିଁ ମୋ ପିଲା ମୋତେ ମିଳିପାରିବ।